ଯଦି ଆପଣ ଜଣେ ଏସ୍ବିଆଇ ୟୁଜର ଓ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତାହେଲେ ଜାଣି ରଖନ୍ତୁ, ଏବେ ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହା ଆପଣମାନଙ୍କୁ କରାଇ ନେବା ଜରୁରୀ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ଉଠାଇ ପାରିବେ ନାହିଁ ଟଙ୍କା। ତେବେ ଆସନ୍ତୁ, ଏସ୍ବିଆଇ ମଧ୍ୟ ନିଜେ ଟ୍ୱିଟ୍ ଜରିଆରେ ସୂଚନା ଜାରି କରିଛି। ନଜର ପକାଇବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜଣେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ବହୁତ ଜରୁରୀ ଡକ୍ୟୁମେଣ୍ଟ ହୋଇଥାଏ, ଯାହା ମଧ୍ୟ ଆକାଉଣ୍ଟ ଖୋଲିବା ପାଇଁ, ଏମିତିକି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ପାଇଁ। ହେଲେ ବଡ଼ ଅପଡେଟ୍ ମୁତାବକ, ଯଦି ଆପଣ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇନାହାନ୍ତି, ତାହେଲେ ଏହାକୁ କରାଇ ନେବା ଜରୁରୀ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା ସହିତ ଆପଣଙ୍କୁ ଏଥିପାଇଁ ଜରିମାନା ଦେବାକୁ ପଡ଼ିପାରେ। ତେବେ ଯାହାକି ଦେଖନ୍ତୁ, ପାନ୍ କାର୍ଡ଼ଧାରୀଙ୍କ ସେମାନଙ୍କ ସ୍ଥାୟୀ ଆକାଉଣ୍ଟ ନମ୍ବର ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ କରିବା ଜରୁରୀ, ଯାହାର ସମୟସୀମା ଏ ମାର୍ଚ୍ଚ ମାସ 31 ତାରିଖ ରଖାଯାଇଛି। ତେବେ ଏହି ଡେଡ୍ ଲାଇନ୍ ପୂର୍ବରୁ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କର ଖାତା ବନ୍ଦ ହେବା ସହିତ ଜରିମାନା ବି ଲାଗିପାରେ। ଯଦି ଆପଣ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରାଇନାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। କେବଳ ସେତିକି ନୁହେଁ, ଯେଉଁଠାରେ ପାନ୍ କାର୍ଡ଼କୁ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି, ସେଠାରେ ବ୍ୟକ୍ତି ଜଣକ ମ୍ୟୁଚୁଆଲ ଫଣ୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଆଦିରେ ନିବେଶ କରିପାରିବେ ନାହିଁ। ଏହା ବ୍ୟତୀତ ଯଦି ବ୍ୟକ୍ତି ଜଣକ ଏକ ଅବୈଧ ପାନ୍ କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଆୟକର ଅଧିନିୟମ 1961ର ଧାରା 272N ଅନୁସାରେ ତାଙ୍କୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ଯାହାକି ଏହାକୁ ମଧ୍ୟ ଆପଣ ଚାହିଁଲେ ଅନଲାଇନ୍ ଜରିଆରେ ଲିଙ୍କ କରାଇପାରିବେ କିମ୍ବା ଏସ୍ଏମ୍ଏସ୍ ଜରିଆରେ ବି ଲିଙ୍କ କରାଇପାରିବେ। ତେବେ ଏସ୍ଏମ୍ଏସ୍ ଜରିଆରେ କରିବା ପାଇଁ ଆପଣ ନିଜ ଫୋନ୍ର UIDAI type କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଲେଖନ୍ତୁ। ତାପରେ ସ୍ପେସ୍ ଦେଇ 10 ଅଙ୍କ ବିଶିଷ୍ଟ ପାନ୍ କାର୍ଡ଼ ନମ୍ବର ଏଣ୍ଟର କରନ୍ତୁ। ବର୍ତ୍ତମାନ ଏହି ଷ୍ଟେପ୍ କୁହାଯାଇଥିବା ଅନୁସାରେ ଏହି ମେସେଜକୁ ଆପଣ 567678କୁ କିମ୍ବା 56161କୁ ମେସେଜ ମଧ୍ୟ ପଠାଇ ଏସ୍ଏମ୍ଏସ୍ ଜରିଆରେ ଲିଙ୍କ କରାଇ ପାରିବେ। ତେବେ ଆପଣଙ୍କର ଲିଙ୍କ ହୋଇଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।